ବ୍ୟାସନଗର ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଖପୁରିଆପଦା ପଞ୍ଚାୟତର ଶରତ ରାଉତ ଉଚ୍ଚ ବିଦ୍ୟାଳୟରେ ସରସ୍ବତୀ ପୂଜା ଉପଲକ୍ଷେ ଭୋଜିର ଆୟୋଜନ କରାଯାଇଥିଲା। ଉକ୍ତ ଭୋଜି ଖାଇ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭୋଜି ଖାଇଥିଲେ। ପରେ ପରେ ଦୀର୍ଘ 12 ଘଣ୍ଟାରୁ 14 ଘଣ୍ଟା ପରେ କୌଣସି କାରଣରୁ ଛାତ୍ରଛାତ୍ରୀମାନେ ଅସୁସ୍ଥତା ପରିଲକ୍ଷିତ ହୋଇଥିଲା। ଏହି ଅସୁସ୍ଥତାକୁ ନେଇ ଅଭିଭାବକମାନେ ତୁରନ୍ତ ସ୍ଥାନୀୟ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖାଲି ଏତିକି ନୁହେଁ, ସମୟ ଅନୁସାରେ ଏହି ମେଡିକାଲରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଥିବାର ଦେଖିବାକୁ ମିଳିଥିଲା। ଉକ୍ତ ଘଟଣାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଉକ୍ତ ଘଟଣାକୁ ନେଇ ଗ୍ରାମ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ସିଡିଏମ୍ଓ ଯାଜପୁର, ଖପୁରିଆପଦା ସରପଞ୍ଚ, ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷା ସଙ୍ଗୀତା ପିଗୁଆ ଓ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିବା ସହ ଅଭିଭାବକ ବା ଅଭିଭାବିକାଙ୍କ ସହ ସାନ୍ତ୍ୱନା ଦେଇଥିଲେ। ଅନ୍ୟପଟେ ଉକ୍ତ ବିଦ୍ୟାଳୟର 2 ଜଣ ଶିକ୍ଷକ ଗୁରୁତର ଅବସ୍ଥାରେ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହେବା ସୂଚନା ମିଳିଛି ଏବଂ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ ଜାରି ରହିଛି। ଏ ଘଟଣାକୁ ନେଇ ଛାତ୍ରଛାତ୍ରୀମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ଏନେଇ ବ୍ୟବସ୍ଥା ଜାରି ରଖିଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଏ ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ରହିଥିଲା ବେଳେ ଶହ ଶହ ସଂଖ୍ୟାରେ ବିଭିନ୍ନ ସମାଜସେବୀ, ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ସୁଅ ଛୁଟିଛି। ଯାଜପୁର ବ୍ୟାସନଗରରୁ ସନ୍ତୋଷ କୁମାର ରଥଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ଲାଙ୍ଗୁଏଜ ଫୁଡ ପଏଜନିଂ କହିଥାନ୍ତି। ସମସ୍ତଙ୍କ ଅବସ୍ଥା ଷ୍ଟେବୁଲ ଅଛି। ଜଣେ ଦୁଇ ଜଣଙ୍କର ଟିକେ ଜ୍ୱର ଆରମ୍ଭ ହେଇଛି, ସେମାନଙ୍କୁ ଆମେ ସିଫ୍ଟ କରୁଛୁ। ଯେଉଁମାନେ ଟିକେ ସାମାନ୍ୟ ଗୁରୁତର ଅଛନ୍ତି, ସେମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ସିଫ୍ଟ କରୁଛୁ।
ସାର୍, ବର୍ତ୍ତମାନ ସାର୍ କେତେ ପିଲା ସାର୍ ଆଡମିସନ୍ ହେଇଛନ୍ତି?
ଏକ୍ଜାକ୍ଟ ନମ୍ବର ମୁଁ କହିପାରିବିନି। ବର୍ତ୍ତମାନ ପିଲା ଆସୁଛନ୍ତି, ମୋର୍ ଦ୍ୟାନ୍ 30 ଆଡମିସନ୍ ହେଇଛନ୍ତି।
ଜିଲ୍ଲା ହସ୍ପିଟାଲ କେତେ ଜଣ ଗଲେଣି?
ବର୍ତ୍ତମାନ 5 ଜଣ ଜିଲ୍ଲା ହସ୍ପିଟାଲ ଗଲେ, ଆଉ ଗୋଟେ ଗାଡ଼ି ଲାଗୁଛି, ଆଉ 5 ଜଣ।
ସାର୍, ଏଠି ଯୋଉ ଦେଖୁଛନ୍ତି, ଯୋଉ ବେଡ୍ରେ ଗୋଟେ ଗୋଟେ ବେଡ୍ରେ ସାର୍ ଦି ଦିଟା ପେସେଣ୍ଟ ଯୋଉ ରହୁଛନ୍ତି ବା ଡକ୍ଟର ଅଭାବ ରହୁଛି।
ଗୋଟେ ଇମର୍ଜେନ୍ସି ଟାଇମ୍ରେ ଯେତିକି ବେଡ୍, ତାଠୁ ଅଧିକା ପେସେଣ୍ଟ ଆସିବାର ସମ୍ଭାବନା ଥାଏ। ତେଣୁ ଏଥିରେ ଆଡ଼ଜଷ୍ଟ କରାଯାଇଛି, କିଛି ଅସୁବିଧା ନାହିଁ।